Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣ ତ ଜାଣିସାରିବେଣି ଥମ୍ବନେଲ୍ରୁ ତ ଆଉ ଟାଇଟେଲ୍ରୁ ତ କ'ଣ ବନେଇବା ଆଜି। ଆଜି ଗୋଟେ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ଭଉଣୀ କହିଥିଲେ ତାପରେ ଭିଡ଼ିଓ ଆଣିବା ପାଇଁ। ତ ଆଜି ଆମେ ବନେଇବା ପୁରା ଆଦିବାସୀ ହେୟାର ଅଏଲ୍। ଆପଣ ତ ଜାଣିଥିବେ ଏବେ କେତେ ପପୁଲାର ହେଉଛି, ସମସ୍ତେ ଆଣିକି ଲଗାଉଛନ୍ତି। ତ ଆଦିବାସୀ ହେୟାର ଅଏଲ୍କୁ ଟକ୍କର ଦେଲା ଭଳିଆ ଆମେ ଗୋଟେ ଘରେ ତେଲ ପ୍ରସ୍ତୁତ କରିବା, ଯାହାକି ଆମର ଚୁଟିର ଗ୍ରୋଥକୁ ବହୁତ ହି ବଢ଼େଇବ, ଚୁଟିକୁ ମଜବୁତ ବନେଇବ, ଘନ ବନେଇବ, ଚୁଟି ଉପୁଡ଼ିବା, ଝଡ଼ିବା, ଛିଣ୍ଡିବା ସମସ୍ୟାରୁ ଆମକୁ ରକ୍ଷା କରିବ। ତାହେଲେ ସେଇ ତେଲଟି କେମିତି ବନା ହୁଏ, ଅତି ସହଜରେ ମୁଁ ଆଜି ବନେଇକି ଦେଖିବି ଆପଣମାନଙ୍କୁ। କିଛି କିଛି ଜିନିଷ ଆପଣଙ୍କୁ ଲାଗିବ, ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ସେସବୁ ଜିନିଷ ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ହେଇଯାଏ, ତ ବହୁତ ହି ବଢ଼ିଆ ତେଲ ଆପଣ ପ୍ରସ୍ତୁତ କରିପାରିବେ। ଯଦି ବି କିଛି ଗୋଟେ ଜିନିଷ ମିସ୍ ହେଇଯାଉଛି, ତାକୁ ସ୍କିପ୍ କରିବାକୁ ଦିଅନ୍ତୁ। ଆଉ ଯାହା ବି ବାକି ଜିନିଷ ହେଇପାରୁଛି ଆପଣଙ୍କ ପାଖରେ, ନିହାତି ବନାନ୍ତୁ ଏଇ ତେଲ। ଆଉ ମୁଁ ତ ସବୁବେଳେ କହିବି, ଆପଣ ହୋମମେଡ଼୍ ହେୟାର ଅଏଲ୍ ହିଁ ଲଗାନ୍ତୁ। ବାହାରରୁ କୌଣସି ତେଲ ମାନେ କିଣିକି ଲଗେଇବା ଅପେକ୍ଷା ଘରେ ନିଜେ ବନାନ୍ତୁ, ନିଜେ ଲଗାନ୍ତୁ, ତାର ରେଜଲ୍ଟ କିଛି ଅଲଗା ଆସିଥାଏ। ଆଜିକୁ ମୁଁ 10ରୁ 15 ବର୍ଷ ଖଣ୍ଡେ ହେବ ବୋଧେ, ବେଶୀ ହେବ, ମାନେ ମୁଁ ସ୍କୁଲ ବେଳଠୁ ହୋମମେଡ଼୍ ଅଏଲ୍ ହିଁ ପ୍ରିଫର୍ କରେ ଆଉ ହୋମମେଡ଼୍ ଅଏଲ୍ ହିଁ ଲଗେଇ ଆସୁଛି। ମୁଁ ଜମା ବି ବାହାରର କୌଣସି ତେଲ ଲଗାଏନି। ଯଦି ଲଗାଏ, କେବଳ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ମୁଁ ବାହାରର ଲଗେଇଥାଏ, ନହେଲେ ମୁଁ ଆଉ କୌଣସି ତେଲ ଲଗାଏ ନାହିଁ। ନହେଲେ ଅଲିଭ୍ ତେଲ ସମଟାଇମ୍ ବି ମୁଁ ଲଗେଇଥାଏ। କିନ୍ତୁ ଆଜି ଯେଉଁ ତେଲ ଏଇଟା ବନେଇଛି, ମାନେ ମୁଁ କହିବି ଆଦିବାସୀ ହେୟାର ଅଏଲ୍ କେତେ କାମ ଦେଉଛି ମୁଁ ଜାଣିନି, କିନ୍ତୁ ଏଇ ହେୟାର ଅଏଲ୍ ନିହାତି ଭାବେ କାମ ଦେବ। କିନ୍ତୁ ଆପଣଙ୍କୁ ଟିକେ ପେସେନ୍ସର ସହିତ ଆପଣଙ୍କ ଲାଇଫଷ୍ଟାଇଲରେ ଆଡ଼୍ କରିବାକୁ ପଡ଼ିବ ଆଉ ଡେଲି ଲଗେଇବାକୁ ପଡ଼ିବ। ମାନେ ସପ୍ତାହରେ ଦୁଇଥର ଆପଣ ଆର ମସାଜ ଆପଣଙ୍କ ଚୁଟିରେ ଯାହା ବି ହେଲେ କରିବେ। ଆଉ ଆପଣ ଯେଉଁ ନର୍ମାଲ ତେଲ ଲଗାଉଛନ୍ତି, ତାକୁ ସୁଇଚ୍ କରିକି ଆପଣ ଏଇ ତେଲକୁ ପଳେଇ ଆସନ୍ତୁ। ଆଉ ଲାଇଫ୍ ଟାଇମ୍ ପାଇଁ ମୁଁ ତ କହିବି ଏଇଭଳିଆ ତେଲ ଆପଣ ଲଗାନ୍ତୁ, ଦେଖିବେ ନିହାତି ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ ଚାଲନ୍ତୁ, ଏଇ ତେଲଟା ମୁଁ କେମିତି ପ୍ରସ୍ତୁତ କରିଛି ଦେଖିନେବା। ଏଇ ତେଲ ବନେଇବା ପାଇଁ ଏଇଠି ଦେଖନ୍ତୁ, କିଛି କିଛି ଜିନିଷ ମୁଁ ଯୋଗାଡ଼ କରିଥିଲି। ଯେମିତିକି ଏଇଟା ମନ୍ଦାର ପତ୍ର, ମୋତେ ତ ଟିକେ କଷ୍ଟରେ ମିଳିଲା। ଆପଣଙ୍କୁ ଯଦି ସହଜରେ ମିଳିପାରିବ, କାରଣ ଆପଣ ଓଡ଼ିଶା ଯଦି ରହୁଛନ୍ତି ସହଜରେ ମିଳିଯିବ, କିନ୍ତୁ ମୋତେ ଟିକେ ମିଳିବା କଷ୍ଟ ହେଲା, ମୋ ଘର ପାଖେ ନଥିଲା। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି, ମନ୍ଦାର ଫୁଲ ମଧ୍ୟ ଗୋଟିଏ ନେଇଛି, କିନ୍ତୁ ମନ୍ଦାର ଫୁଲର କ୍ୱାଣ୍ଟିଟି ବେଶୀ ରଖିବେ। ତାପରେ ଅଦା ନେଇଛି, କଳା ଜିରା ନେଇଛି, ଏଠି ମେଥି ନେଇଛି, ଅଁଳା କାଟିକି ବି ମଧ୍ୟ ଦେଖିଛି, ସେ ଯେଉଁ ସାଇଡ଼୍ରେ ରଖିଛି ଅଁଳା ସେଇଟା, ଜଟାମାଂସି, ରୋଜମେରୀ, ଆଉ ତାପରେ ଏଠି ନେଇଛି ଲବଙ୍ଗ କିଛି, ଆଉ ଯେଉଁଟା ଆମର ଗୋଲମରିଚ। ତାପରେ ଆମର ଏଠି ନେଇଛି ଫ୍ଲାକ୍ସିଡ୍। ଆଉ ଏଠି ମୁଁ ବ୍ୟବହାର କରିବି ନଡ଼ିଆ ତେଲ। ଆଉ ଏଇଟା ନର୍ମାଲ ଯେଉଁ ଆମର ନଡ଼ିଆ ତେଲ ଆସେ, ପାରାସୁଟ୍ ନଡ଼ିଆ ତେଲ, ମୁଁ ସେଇଟା ବ୍ୟବହାର କରୁଛି। ଆପଣ ଏକ୍ସଟ୍ରା ଭର୍ଜିନ୍ ତେଲ ବ୍ୟବହାର କରିପାରିବେ। ଏଠି ଯେଉଁ ବୋତଲରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ନିମ ତେଲ। ମୋ ପାଖରେ ନିମ ପତ୍ର ନଥିଲା, ତେଣୁକରି ମୁଁ ମାନେ ନିମ ତେଲଟା ଏଠି ୟୁଜ୍ କରୁଛି। କିନ୍ତୁ ମୁଁ ଯଦି ଆପଣଙ୍କ ପାଖେ ନିମ ପତ୍ର ଆଭେଲେବିଲ୍ ହେଇଯାଉଛି, ମାନେ ଶୁଖିଲା ହଉ କଞ୍ଚା ହଉ, ଆପଣ ଏଠି ପକେଇ ନେବେ। ନିମ ତେଲ ଦେବା କିଛି ଦରକାର ନାହିଁ। ମୋ ପାଖେ ନଥିଲା ବୋଲି ଏଠି ମୁଁ ନିମ ତେଲ ପକାଉଛି। ଏଥିରେ ଆଉ କୌଣସି ଜିନିଷ ପକାଇବା ଦରକାର ନାହିଁ। ଆଉ ପ୍ରଥମେ ଦେଖନ୍ତୁ, ଏଠି ମୁଁ ତେଲକୁ ଭଲ ଭାବରେ ଟିକେ ନାକୁ ଉଷୁମ ହେବାକୁ ଦେଉଛି। ଉଷୁମ ହେଲା ପରେ ଏଠି ମୁଁ ପକାଉଛି ପ୍ରଥମେ ଫ୍ଲାକ୍ସିଡ୍। ଯାହା ବି ଆପଣ ନେଇଥିଲେ ଏକା ସାଙ୍ଗରେ ହିଁ ସବୁ ଦେଇଦିଅନ୍ତୁ। ଆଉ ଏଇ ଯେଉଁ ଆମେ ସବୁ ଜିନିଷ ପକେଇଛେ ନା, ଏଗୁଡ଼ା ଆମ ଚୁଟି ପାଇଁ ବହୁତ ବଢ଼ିଆ ହେଇଥାଏ। ଚୁଟିକୁ ଘନ, ମଜବୁତ, କଳା ବନେଇବାରେ ସାହାଯ୍ୟ କରିଥାଏ। ଚୁଟି ପାଚିବା ସମସ୍ୟାକୁ ଦୂର କରିଥାଏ। ଚୁଟି ଛିଣ୍ଡିବା ହେଲା, ଝଡ଼ିବା ହେଲା, ଏସବୁ ସମସ୍ୟାକୁ ଦୂର କରିଥାଏ। ଆଉ ଚୁଟିକୁ ବହୁତ ହି ମସୃଣ ବନେଇଥାଏ। ବାହାରର ଏତେ ଦାମୀ ଦାମୀ ଆମେ ତେଲ ଲଗେଇଥାଉ, କିନ୍ତୁ ମୁଁ କହିବି ଆପଣ ଦାମୀ ତେଲକୁ ଭୁଲିକି ଆପଣ ନିଜେ ଘରେ ଏମିତିଆ ତେଲ ବନାନ୍ତୁ, ଲଗାନ୍ତୁ, ନିଜ ଲାଇଫଷ୍ଟାଇଲରେ ଆଡ଼୍ କରନ୍ତୁ, ଦେଖିବେ ଆପଣ ମାର୍କେଟର ତେଲ ଲଗେଇବା ଭୁଲିଯିବେ। ବହୁତ ବଢ଼ିଆ ହେଇଥାଏ। ବହୁତ ଭଉଣୀମାନେ ପଚାରିବେ, ଏଠି ଅଦା କାହିଁକି ପକେଇଛନ୍ତି, ଅଦା କ'ଣ କରିବ? ଅଦା ବହୁତ ହି ବଢ଼ିଆ ହେଇଥାଏ ଆମ ଚୁଟି ପାଇଁ। କରିକି ଦେଖନ୍ତୁ। ଆପଣ ଯଦି କେବଳ ଜିଞ୍ଜର ଜୁସ୍ ବି ସପ୍ତାହରେ ଗୋଟେ ଥର ଲଗାଉଛନ୍ତି, ଅଦା ରସ ଆପଣଙ୍କ ଚୁଟି ମୂଳରେ ଲଗାଉଛନ୍ତି, ଆପଣଙ୍କର ଡାଣ୍ଡ୍ରଫ୍ କମିବା ସହିତ ଚୁଟି ଯେଉଁ ଉପୁଡ଼ୁଛି ସେଇଟା କମିଯାଇଥାଏ। ଆହୁରି ବହୁତ ଭଉଣୀ ପଚାରିବେ, ଲବଙ୍ଗ ଗୋଲମରିଚ କାହିଁକି ପକେଇବା ଆମେ? ଲବଙ୍ଗ ଗୋଲମରିଚର ବି କାମ ସେଇଆ, ଡ୍ୟାଣ୍ଡ୍ରଫ୍ର ସମସ୍ୟାକୁ ଆମକୁ ବହୁତ କମେଇ ଦେଇଥାଏ। ଚୁଟି ମୂଳରେ ଯେଉଁ ଇନଫେକ୍ସନ୍ ହେଇଥାଏ, ଚୁଟି କୁଣ୍ଡେଇ ହେଇଥାଏ, ଚୁଟି ମୂଳ ଆଉ ଇରିଟେସନ୍ ରହିଥାଏ, ସେସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ସେଟା କମେଇଥାଏ। ଆଉ ସବୁ ଯେଉଁ ଜିନିଷ ଆମେ ଏଠି ପକେଇଛେ, ସେଟା ଚୁଟିର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ମସୃଣ ବନେଇଥାଏ। ଆଉ ଏଠି ମୁଁ ସବୁ ଜିନିଷ ନେଇଛି ସତ, କିନ୍ତୁ ବେଶୀ ଆପଣ ଧ୍ୟାନ ଦେବେ ମନ୍ଦାର ଫୁଲ ଉପରେ। ମୁଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ମିଳିଲାନି ମନ୍ଦାର ଫୁଲ। ଯେଉଁଠୁ ମୁଁ ଏଇ ମନ୍ଦାର ପତ୍ର ଆଣିଲି, ସେଠି ଗୋଟେ କଢ଼ ଥିଲା, ତ ମୁଁ ନେଇକି ପଳେଇ ଆସିଥିଲି। କିନ୍ତୁ ମନ୍ଦାର ଫୁଲର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣ ଦେଖନ୍ତୁ, ଲଗେଇକି ତେଲ ଦେଖିବେ, ଆପଣଙ୍କର ଯେଉଁ ଚୁଟି ଉପୁଡ଼ି ଯାଉଛି ସବୁବେଳେ, ବହୁତ କମେଣ୍ଟ ଆସୁଛି ମୋ ପାଖକୁ। ଲାଇଭ୍ ଗଲେ ବି ସେଠି ବହୁତ ଭଉଣୀମାନେ ବି ପଚାରୁଛନ୍ତି, ମାନେ ମୋ ଚୁଟି ପତଳା ହେଇଗଲାଣି, ଚୁଟି ବହୁତ ହି କମିଗଲାଣି, ଉପୁଡ଼ୁଛି, କ'ଣ କଲେ ଆମେ ଠିକ୍ କରିପାରିବୁ? ଆପଣ ଏଇ ତେଲ ୟୁଜ୍ କରନ୍ତୁ। ତା ଛଡ଼ା ମୁଣ୍ଡକୁ ସପ୍ତାହରେ ଦୁଇଥର ଭଲ ଭାବରେ ସଫା କରନ୍ତୁ। ଏଠି ଦେଖନ୍ତୁ, ନିମ ତେଲ ମୁଁ ପକେଇ ଦେଉଛି ଲାଷ୍ଟକୁ। ଏବେ ହେଇଗଲାଣି ତେଲ ମୋର ପାଖାପାଖି। ନିମ ତେଲ ଲାଷ୍ଟକୁ ମୁଁ ଆଡ଼୍ କରିନେଇଛି। ଯଦି ଆପଣଙ୍କ ପାଇଁ ନିମ ତେଲ ନାହିଁ କିମ୍ବା ନିମ ପତ୍ର ନାହିଁ, ଆପଣ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଲାଷ୍ଟକୁ ଥଣ୍ଡା ହେଲା ପରେ ପକେଇ ପାରିବେ 4ରୁ 5 ଡ୍ରପ୍। ଏଇଠି ତ ତେଲ ପୁରା ମୋର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଏଇ ଚୁଲାକୁ ବନ୍ଦ କରିବା ଆଉ ଟିକେ ଥଣ୍ଡା ହେବା, ଆଉ ତାପରେ ଆମେ ୟାକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିବା। ତ ଏଠି ଦେଖନ୍ତୁ, ତେଲ ମୋର ପୁରା ହେଇଗଲାଣି।
ଯଦି ଆପଣ କେବେ ବି ଏ ତେଲକୁ ବନେଇ ନାହାନ୍ତି, ତାହେଲେ ନିହାତି ଭାବେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ନିହାତି ଭାବେ ସେୟାର କରନ୍ତୁ। ଏତିକି କହିପାରିବି, ଆପଣ ଜମା ବି ରିଗ୍ରେଟ୍ ଫିଲ୍ କରିବେନି ଏଇ ତେଲ ଲଗେଇଲା ପରେ। ତ ଏଠି ଦେଖନ୍ତୁ, ବନ୍ଦ କରିଦେଲି ଚୁଲାକୁ। ଏବେ ଆମେ ଆକୁ ଥଣ୍ଡା ହେବାକୁ ଦେବା ଆଉ କିଛି ସମୟ ଆମେ ଆକୁ ଏମିତି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଛାଣି ନିଅନ୍ତୁ ଆଉ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିକି 6 ମାସ ପର୍ଯ୍ୟନ୍ତ ଆପଣ ଆକୁ ଲଗେଇ ପାରିବେ। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନେଇଛି, ମୋର ତ ବେଶୀ ଦିନ ଯିବନି, 2 ମାସ ଖଣ୍ଡେ ଯିବ ବୋଧେ, ଯଦି ମୁଁ ସପ୍ତାହରେ ଦୁଇଥର ବି ୟୁଜ୍ କରୁଛି। ଆଉ ଲେନ୍ଥ ଉପରେ ବି, ଚୁଟିର ଲେନ୍ଥ ଉପରେ ବି ଡିପେଣ୍ଡ କରେ। ତ ତେଣୁକରି ଆପଣ ସେଇ ଅନୁସାରେ ଆପଣ ତେଲ ବନେଇ ପାରିବେ। ଆଉ ମାର୍କେଟର ଯେଉଁ ଦାମୀ ଦାମୀ ତେଲ ଆପଣ ଲଗାଉଛନ୍ତି, ଥରେ ଏଇ ତେଲ ଲଗାନ୍ତୁ, ତାପରେ ଆସିକି ମୋତେ କହିବେ କେମିତି ଫିଲ୍ ହେଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି ଆମର ତେଲରେ। ଏଇ ତେଲ ଆପଣ ଲଗେଇବା ସହିତ ଚୁଟିକୁ ଭଲ ଭାବରେ ସଫା ରଖନ୍ତୁ ଆଉ ସପ୍ତାହରେ ଯେକୌଣସି ହେୟାର ପ୍ୟାକ୍ ଗୋଟେ ଲଗାନ୍ତୁ, ହୋମମେଡ଼ର କିମ୍ବା ବାହାରରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏତିକି ରୁଟିନ୍ ଫଲୋ କରନ୍ତୁ। ତା ସହିତ ଡାଏଟ୍ ଠିକ୍ ରଖନ୍ତୁ, ପାଣି ଅଧିକ ପିଅନ୍ତୁ, ସକାଳୁ ଅଁଳା ରସ ଆଉ ଭୃସଙ୍ଗ ପତ୍ର ଖାଇବାର ଅଭ୍ୟାସ ପକାନ୍ତୁ, ଫ୍ଲାକ୍ସିଡ୍ ଖାଇବାର ଅଭ୍ୟାସ ପକାନ୍ତୁ। ଦେଖିବେ, ଆପଣଙ୍କର କେଶ ଝଡ଼ିବା ବନ୍ଦ ହେବା ସହିତ କେଶ ବହୁତ ଷ୍ଟ୍ରଙ୍ଗ ବନିଯାଇଥାଏ, କେଶ ବହୁତ ହି ସାଇନ୍ କରିଥାଏ ଆଉ ଜମା ଉପୁଡ଼ିବାର ସମସ୍ୟା ହେଇନଥାଏ। ତ ଏଇଠି ଦେଖନ୍ତୁ, ମୋ ତେଲ ତ ପୁରା ରେଡ଼ି ହେଇଗଲା। ମୁଁ ତ ଏବେ ଆକୁ ଲଗେଇବା ଷ୍ଟାର୍ଟ କରିଦେବି, କାରଣ ମୋ ପାଖରେ ବହୁତ ସାରା ତେଲ ଅଛି। ଆପଣମାନେ ଜାଣିଛନ୍ତି, ମୁଁ ବିଭିନ୍ନ ବିଭିନ୍ନ ପ୍ରକାର ତେଲ ବନାଏ ଆଉ ୟୁଜ୍ କରିଥାଏ। ତ ଆପଣ ବି ବନାନ୍ତୁ, କେମିତି ଲାଗିଲା ମୋତେ ଆପଣଙ୍କ ମତାମତ ସେୟାର କରିବାକୁ ଜମା ବି ଭୁଲିବେନି କମେଣ୍ଟ ସେକ୍ସନରେ।
ତାହେଲେ ଦେଖିଲେ ତ, ବନେଇବା ତ ବହୁତ ହି ସହଜ, କିଛି ଏଥିରେ କଷ୍ଟ ନାହିଁ ବନେଇବା। କିନ୍ତୁ ହଁ, ଜିନିଷ ଟିକେ ଯୋଗାଡ଼ କରିବାକୁ ଆପଣଙ୍କୁ ମାନେ ପଡ଼ିପାରେ। ଆଉ ଜିନିଷ ଆଉ ଆକୁ ଯେତେବେଳେ ଆପଣ ବନାଉଛନ୍ତି, ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ଯଦି ଆପଣ ଇନଫ୍ୟୁଜ୍ କରିକି ବନାଉଛନ୍ତି, ତାହେଲେ ଆପଣ ସପ୍ତାହରୁ 15 ଦିନ ମୁଁ କହିବି ଛାଡ଼ି ଦିଅନ୍ତୁ, ତାପରେ ଆପଣ ଲଗେଇ ପାରିବେ। କିନ୍ତୁ ମୁଁ କହିବି ଏମିତି ବନେଇଦେବା ଭଲ, କାରଣ ଆମେ ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବା। ଦୁଇରେ ଏଥିରେ ବେଶୀ ଫଙ୍ଗସ୍ ଆସିବନି, ମାନେ ଫଙ୍ଗସ୍ ଆସିବାର ଚାନ୍ସ ରହିବନି, ତେଲ ଖରାପ ହେବାର ଚାନ୍ସ ରହିବନି। ତେଣୁକରି ମୁଁ କହିବି ଏମିତି ବନାନ୍ତୁ, ବହୁତ ସହଜ ରହିବ। ଆଉ କେମିତି ଲାଗିଲା ବନେଇକି ଲଗେଇଲା ପରେ, ନିହାତି ଭାବେ ଆପଣଙ୍କ ମତାମତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ଗୋଟେ ଦେବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଜିନିଷ ସବୁ ଆଗକୁ ଦେଖିପାରିବେ। ଭିଡ଼ିଓ ସବୁ ଆସିବ ଆଗକୁ। ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି ମୋ ପାଖରେ, ମୁଁ ଏପର୍ଯ୍ୟନ୍ତ ବନେଇନି, ଧୀରେ ଧୀରେ ବନଉଛି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।